ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ରୁ ତରଫରୁ ମୁଁ ଜାନକୀ ନନ୍ଦନ ଆପଣଙ୍କ ପାଇଁ ଭାଗ୍ୟ ଭବିଷ୍ୟତ 2026ରେ କେମିତି ରହିବ ଦ୍ୱାଦଶ ରାଶି ମାନଙ୍କର ଚୁମ୍ବକରେ ନେଇ ଆସିଛି ବା ସର୍ଟକଟରେ ନେଇ ଆସିଛି। ପୁନର୍ବାର ବିସ୍ତୃତ ଭାବେ ଗ୍ରହ ନକ୍ଷତ୍ରଙ୍କର ଚଳନ ନେଇ ମୁଁ ଆପଣଙ୍କୁ ପୁନର୍ବାର ସମସ୍ତ ରାଶି ମାନଙ୍କର, ଦ୍ୱାଦଶ ରାଶି ମାନଙ୍କର ପରବର୍ତ୍ତୀ ଭିଡିଓ ମାନଙ୍କରେ ଜଣେଇବି। ତ ଯଦି ଏ ଭିଡିଓ କଥା ଆମେ ଦେଖିବା, ମିଥୁନ ରାଶିର ଜାତକ ଜାତିକା ମାନଙ୍କର 2026 କେମିତି ରହିବ? ଏ ବର୍ଷ 2026 ମିଥୁନ ରାଶିର ଜାତକ ଜାତିକା ପାଇଁ ମଧ୍ୟମ ଫଳ ବା ମିଶ୍ରିତ ଫଳ ପ୍ରଦାନ କରିବେ। କିଛି ଖରାପ ହବ କି କିଛି ଭଲ ହବ, କିଛି ନେଗେଟିଭ ହବ, କିଛି ପଜିଟିଭ ହବ। ତ ଯଦି ବିସ୍ତୃତ ଭାବେ ଆମେ ଦେଖିବା, କଣ ହେଇଛି ନା ସ୍ୱାସ୍ଥ୍ୟଗତ କ୍ଷେତ୍ର ମିଥୁନ ରାଶିର ଜାତକ ବା ବ୍ୟକ୍ତି ବିଶେଷ ମାନେ ଏ ବର୍ଷ 2024ରେ ବହୁତ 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 ଧ୍ୟାନ ଦେବା ପାଇଁ ପଡିବ ସ୍ୱାସ୍ଥ୍ୟଗତ ପାଇଁ। କାରଣ 2026ରେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନୂତନ ରୋଗ, ଲମ୍ବା ସମୟ ପର୍ଯ୍ୟନ୍ତ ଧରି ରହିବା ରୋଗ ସୃଷ୍ଟି ହେବ ବା ଯେଉଁମାନଙ୍କର ପୁରୁଣା ରୋଗ କିଛି ଅଛି, ସେ ରୋଗ ପୁନର୍ବାର ଅଧିକ ଦେଖାଦେବାର ସୂଚନା ପ୍ରାପ୍ତ ହେଉଛି। ତେଣୁ ମୁଁ ଆପଣଙ୍କୁ ପରାମର୍ଶ ଦେବି ଯେ ଯେକୌଣସି ରୋଗ ଆପଣଙ୍କର ସୃଷ୍ଟି ହେଲା ବା ଡିଜିଜ ସୃଷ୍ଟି ହେଲା, ଡକ୍ଟରଙ୍କ ସହିତ ରେଗୁଲାରଲି କଣ୍ଟିନ୍ୟୁଅସ ପ୍ରୋସେସରେ ଆପଣ ଡାଇଗ୍ନୋସିସ୍ କରନ୍ତୁ, କଣ୍ଟାକ୍ଟରେ ରୁହନ୍ତୁ ବା ଚେକଅପ୍ କରାନ୍ତୁ, ଟ୍ରିଟମେଣ୍ଟ କରାନ୍ତୁ। ଯଦି ଆପଣ ନେଗ୍ଲେକ୍ଟ କରିବେ ସ୍ୱାସ୍ଥ୍ୟଗତ କାରଣ, ନିଶ୍ଚିତ ଭାବେ ଆପଣ କଣ ହେବେ ନା ଅସୁବିଧାରେ ପଡିବେ ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ। ଯଦି ଆମେ ପଜିଟିଭ କଥା ଦେଖିବା, ଆପଣଙ୍କୁ ଏ ବର୍ଷ ଆର୍ଥିକ ସ୍ଥିତି ବହୁ ଭଲ ରହିବ, ଋଣ ମୁକ୍ତ ହେବେ ଏବଂ ପଇସା ଅର୍ଥର ଆଗମନ ଆପଣଙ୍କ ପାଇଁ ଏ ବର୍ଷ 12 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସ ପ୍ରୋସେସରେ ଅର୍ଥ ଆସି ଚାଲିବ, ଆସି ଚାଲିବ, ଆସି ଲାଗି ରହିବ। ଅର୍ଥ ପାଇଁ ଏ ବର୍ଷ ଆପଣଙ୍କର ମିଥୁନ ରାଶିର ସମସ୍ୟା ନାହିଁ। କର୍ମକ୍ଷେତ୍ରରେ ପଦୋନ୍ନତି ହେବ, ପଦମର୍ଯ୍ୟାଦା ବୃଦ୍ଧି ହେବ। ଯଦି ଆପଣ କୌଣସି ଜାଗାକୁ କର୍ମକ୍ଷେତ୍ରରେ ଅଛନ୍ତି, ଟ୍ରାନ୍ସଫର ଚାହୁଁଥିବେ, ନିଶ୍ଚିତ ଭାବେ ଆପଣଙ୍କର ମନ ଲାଖି ଜାଗାକୁ ଆପଣଙ୍କର ଟ୍ରାନ୍ସଫର ହେବ। ତେଣୁ କ୍ୟାରିୟର କ୍ଷେତ୍ର ମଧ୍ୟ ଆପଣଙ୍କର ଭଲ ରହୁଛି। ଯଦି ଆପଣ ବାଣିଜ୍ୟ କଥା ଦେଖିବେ, ଯେଉଁମାନେ ବାଣିଜ୍ୟରେ ଅଛନ୍ତି ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ, ଆପଣ ଙ୍କୁ ଟିକେ ଅଧିକା ଇନଭେଷ୍ଟମେଣ୍ଟ କରିବାକୁ ପଡିବ, କିନ୍ତୁ ଅଧିକା ଇନଭେଷ୍ଟମେଣ୍ଟ କଲେ ମଧ୍ୟ ଅଧିକା ଲାଭବାନ ଆପଣ ହେବେ। ତ 2026 ପ୍ରତ୍ୟେକ ଚାକିରି ଏବଂ ବ୍ୟବସାୟୀଙ୍କ ପାଇଁ ବହୁମାତ୍ରାରେ ଭଲ ରହୁଛି। ହଁ, ଆଉ ଗୋଟେ କଥା ବିଶେଷ ଅଛି ଯେ ଆପଣ ଯେତେବେଳେ ଅଧିକା ଇନକମ ହବ, ଆକୁ ପଇସାକୁ ଏଣେ ତେଣେ ଖର୍ଚ୍ଚ କରିବେ ନାହିଁ ବା ଜଗି ରଖି ଖର୍ଚ୍ଚ କରିବେ। ନଚେତ ଆପଣ ଇନକମ କରିବେ ସତ, ଆପଣ ଋଣ ମୁକ୍ତି ହେବି ପାରିବେ ନାହିଁ। ଦରକାର ପଡ଼ିଲେ ଋଣ ଗ୍ରସ୍ତ ହେଇଯିବେ ଆପଣ। ତ ପଇସାକୁ ଜଗି ରଖି ଖର୍ଚ୍ଚ କରିବେ। ତାପରେ ଯଦି ଆମେ ଦେଖିବା ସମ୍ପର୍କ କଥା, ପ୍ରେମ ସମ୍ପର୍କ କଥା, ସମ୍ପର୍କ ଦୃଷ୍ଟିକୋଣରୁ ଏ ବର୍ଷ ଆପଣଙ୍କ ପାଇଁ ବହୁ ଭଲ ରହିଛି। ଭାଙ୍ଗିଥିବା ସମ୍ପର୍କ, ବିଚ୍ଛେଦ ହେଇଥିବା ସମ୍ପର୍କ ପୁନର୍ବାର ଯୋଡି ହେବ। ବିବାହ ଏବଂ ପ୍ରେମରେ କ୍ଷେତ୍ରରେ ଆପଣ ସଫଳତା ପାଇବେ। କେବଳ ଏ ବର୍ଷ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟଗତ କାରଣ ପାଇଁ ଏ ବର୍ଷ ମିଥୁନ ରାଶିର ବ୍ୟକ୍ତି ବିଶେଷ ପାଇଁ 2026 ମୋଟେ ଭଲ ଯାଉନାହିଁ। ଆଉ ବାକି ସବୁ କ୍ଷେତ୍ର ଠିକ ଠାକ ରହୁଛି। ତେଣୁ ଯଦି ଆମେ ସ୍ୱାସ୍ଥ୍ୟଗତ କ୍ଷେତ୍ରକୁ ଭଲ କରିବା ପାଇଁ ଚାହିଁବା, କଣ କରିବେ ନା ପ୍ରତ୍ୟେକ ଦିନ ସନ୍ଧ୍ୟାରେ ରାହୁଙ୍କର ମନ୍ତ୍ର, କାରଣ ସ୍ୱାସ୍ଥ୍ୟଗତ ସମସ୍ୟା ରାହୁଙ୍କ ଦ୍ଵାରା ପ୍ରଭାବିତ ହୋଇଥାଏ ବହୁ ମାତ୍ରାରେ, ରାହୁଙ୍କର ମନ୍ତ୍ର ଓಂ ରାଂ ରାହବେ ନମଃ 108 ଥର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଜପ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣଙ୍କର କିଛି ମାତ୍ରାରେ ସଫଳତା ସ୍ୱାସ୍ଥ୍ୟଗତ ଅବସ୍ଥାରୁ ପାଇବେ। ଏ ଥିଲା 2026 କେମିତି ଅତିବାହିତ ହେବ ମିଥୁନ।